କ'ଣ ବିଚାର କରୁଛନ୍ତି, ଆମେ ସେଟାକୁ ସମ୍ମାନ କରୁଛୁ। ସାମୂହିକ ଭାବରେ ଯାହା ଦେବେ। ଏଇ ଗୋଟିଏ ରହିଲା। ଏ ଯୋଉ ଆମର ଅଞ୍ଚଳ ବର୍ତ୍ତମାନ ଯୋଉ କାଟେଗୋରୀ କରାଯାଇଥିଲା, ସେଠି ଭାଇମାନେ ମଧ୍ୟ କହୁଛନ୍ତି ସେଟା ତିନି ପ୍ରକାର ଅଛି। ଗୋଟେ ହେଉଛି ମେଳନ ଯାତ୍ରା, ମେଳନ ପାଇଁ ଯେଉଁ କଳା ପରିବେଷଣ କରାଯାଏ ପ୍ରତ୍ୟେକ ଦୋଳ ମେଳନକୁ ବା ଅନ୍ୟ କୌଣସି ମେଳନକୁ ଯାତ୍ରା ପାର୍ଟି କରାଯାଏ, ତାର କମିଟି ଅଛି। ଦ୍ୱିତୀୟ ହେଲା କ'ଣ, କେତେ ଗୁଡ଼ିଏ କମିଟି ଯେଉଁମାନେ ପରସେଣ୍ଟେଜ ଯାତ୍ରା କରନ୍ତି, ଆଉ କେତେ କମିଟି କଣ୍ଟ୍ରାକ୍ଟ ଯାତ୍ରା କରନ୍ତି, ବୁଝିହେଲା କି? ତାକୁ କିଭଳି ଶ୍ରେଣୀଭୁକ୍ତ କରିବା ଆପଣ ଟିକେ ଚିନ୍ତା କରି କୁହନ୍ତୁ। ସେ ମେଳନ କମିଟି, କଣ୍ଟ୍ରାକ୍ଟ କମିଟି ବା ପରସେଣ୍ଟେଜ କମିଟି କରିବା ନା ନାଇଁ ଆମେ ଏ ବି ସି କିଛି କରିବାନି, ଖାଲି ଗୋଟେ କମିଟି ଛାଡ଼ିଦେବା? ମେଳନ ପାଇଁ ଯେଉଁ ଯାତ୍ରା ହେଉଛି ସେଠି ମଧ୍ୟ ପଇସା କିମ୍ବା ବ୍ୟବସାୟିକ ଲକ୍ଷ୍ୟ ମୋଟେ ନାହିଁ। ତେଣୁ ସେ କମିଟି ଯଦି ଆମ ସହିତ ମିଶନ୍ତି ତ ତାଙ୍କଠୁ ଚାନ୍ଦା କୋଉଠୁ ଦେବେ? ଆଚ୍ଛା, ହଉ ଠିକ ଅଛି। ବର୍ତ୍ତମାନ ଦୁଇ ପ୍ରକାର ରଖିଦିଅନ୍ତୁ, ଯୋଉଟା ପ୍ରି ଶୋ କରୁଛନ୍ତି ଯୋଉ କମିଟି।
ସାର୍, ସେଇଟାକୁ ସମସ୍ତଙ୍କ ମତରେ ନେଇବାଟା ଠିକ୍।
ଖଣ୍ଡଗିରି କୌଣସି ପ୍ରକାର ଯାତ୍ରା କରନ୍ତୁ ନାହିଁ। ପାଖରେ ଯଦି ପଇସା ନଥିବ ଆପଣ କିଛି କରିପାରିବେ ନାହିଁ। ତେଣୁ ଫଣ୍ଡସଟା କେମିତି କ'ଣ କରିବା କୁହନ୍ତୁ। ପ୍ରତ୍ୟେକ କମିଟି ୱାଇଜ କରିବା କି କ'ଣ କରିବା କି 500 କରିବା କି 1000 କରିବା କି 50,000 କରିବା, ଆପଣ କୁହନ୍ତୁ। ପ୍ରସ୍ତାବ ଆସୁ, ଆପଣଙ୍କ ଆଡ଼ୁ ପ୍ରସ୍ତାବ ଆସିଲେ ଠିକ ଅଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଯାତ୍ରା କମିଟି ସୁରକ୍ଷା ମଞ୍ଚର ମିଟିଂ ଚାଲିଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସେଇ କମିଟିର ଜଣେ ସଦସ୍ୟ ବାଲାମ୍ବର ହାଟୁଆ। ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ଆଜି ଯେଉଁ ମିଟିଂ ଚାଲିଛି ଆମର ଯାତ୍ରା କମିଟି ସୁରକ୍ଷା ବିଷୟରେ, କ'ଣ ତାର ରହିଛି ଏବଂ ତାର ମିଟିଂର ମୋଟୋ କ'ଣ ରହିଛି ଏବଂ କ'ଣ କ'ଣ ଯାତ୍ରା ସୁରକ୍ଷା ପାଇଁ ଆପଣ ପଦକ୍ଷେପ ନେବେ, ସେ ବିଷୟରେ କହିବେ।
ଆମର ଏ ଯେଉଁ ଯାତ୍ରା କମିଟି ସୁରକ୍ଷା ମଞ୍ଚ କରାଯାଇଛି ଖଣ୍ଡଗିରିରେ, ଖଣ୍ଡଗିରିରେ ଆମର ହେଉଛି ପାଞ୍ଚଟି ଯାତ୍ରା କମିଟି। ପାଞ୍ଚଟି ଯାତ୍ରା କମିଟି ମିଳିତରେ ସଂଘଟି ପ୍ରଥମେ ଗଢ଼ି ଉଠିଲା। ଗଢ଼ି ଉଠିଲା ପରେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଭାଇ ଯେଉଁମାନେ ଯାତ୍ରା କମିଟି କରିଛନ୍ତି, ସେମାନେ ଆମ ସାଙ୍ଗରେ ମିଶିବାରୁ ଆମେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଗଠନ କଲୁ। ଆଜି ତାର ଜନ୍ମଦିନ, ଏଇଟା ପ୍ରଥମ, ଆଜି ତାର ଜନ୍ମଦିନ। ଏ ଜନ୍ମଦିନରେ ଆମେ ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛୁ ଯେ ଯାତ୍ରା ଅନୁଷ୍ଠାନ ଆମର ଓଡ଼ିଶାର ଯେଉଁ କଳା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ତାକୁ ବଞ୍ଚାଇବା ପାଇଁ ଆମ ଯାତ୍ରା କମିଟି ସୁରକ୍ଷା ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ। এই ଉଦ୍ଦେଶ୍ୟର ମୁଖ୍ୟ କାରଣ ହେଲା, ଧୀରେ ଧୀରେ ଯେଉଁ ଦର୍ଶକମାନେ ବର୍ତ୍ତମାନ ଯାତ୍ରା ଦେଖୁଛନ୍ତି, ପ୍ରଥମେ ଦର୍ଶକ ଯାଉଛୁ, ବର୍ତ୍ତମାନ କ'ଣ ଯାତ୍ରା ଦେଖିବାର ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଯାତ୍ରା ଆମେ ଦେଖୁଛୁ ଲୋକମାନେ କ'ଣ ପାଇଁ ଧୀରେ ଧୀରେ ଯାତ୍ରାରୁ ଆଗ୍ରହ ପ୍ରକାଶ କରୁଛନ୍ତି, କ'ଣ କଲେ ଆଗ୍ରହ ପ୍ରକାଶ କରୁଛନ୍ତି, ତାର ପଦକ୍ଷେପ ପାଇଁ ଆମେ କମିଟିଟାକୁ ଗଠନ କଲୁ। କମିଟି ଗଠନ କଲା ପରେ କମିଟି ଦ୍ୱାରା ଆମ ଯାତ୍ରା କମିଟି ମାନେ ଯେଉଁ ଶୋଷଣ ହେଉଥିଲେ, ମାଲିକମାନେ ଯେଉଁ ଯାତ୍ରା ପାର୍ଟି କରି କମିଟିମାନଙ୍କୁ ଯେଉଁ ଶୋଷଣ କରୁଥିଲେ, ସେ ଶୋଷଣଟାକୁ କେମିତି ଆମେ ରୋକିପାରିବୁ ତାର ମୁଖ୍ୟ ଉଦ୍ଦେଶ୍ୟ। ଲୋକମାନେ କେମିତି ଭଲରେ ଯାତ୍ରା ଦେଖିବେ, ଦ୍ୱିତୀୟରେ ଯାତ୍ରା ପାର୍ଟିମାନେ କେମିତି କମିଟି ପାଖରେ ଠିକ୍ ସେ ପରିବେଷଣ କରି ତାଙ୍କର ଠିକ୍ ପ୍ରାପ୍ୟ ପାଇବେ, କଳାକାରମାନେ ମଧ୍ୟ ଠିକ୍ ତାଙ୍କ ପ୍ରାପ୍ୟ କେମିତି ପାଇବେ, ଯାତ୍ରା କମିଟି ଯାତ୍ରା ଅନୁଷ୍ଠାନର ମାଲିକ କମିଟିର ମିଳିତ କାର୍ଯ୍ୟକ୍ରମକୁ ଠିକ୍ ସେ ବଞ୍ଚାଇବା ପାଇଁ ଏ କମିଟିର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯାତ୍ରା କମିଟି ମାନେ କେମିତି ସବୁ ଯେଉଁ ଯାତ୍ରା କମିଟି ମାନେ ଅସୁବିଧାରେ ପଡ଼ୁଛନ୍ତି, ଏ କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାକୁ କମିଟିକି ବନ୍ଦ ନ କରି କେମିତି ବଞ୍ଚେଇ ରଖିବ, ତାର ମୁଖ୍ୟ ଉଦ୍ଦେଶ୍ୟ। କଳା କେମିତି ବଞ୍ଚି ରହିବ।
ଦେଖିବାକୁ ଗଲେ ଆମର ଯେଉଁ କଳାକାରମାନଙ୍କ ପାଇଁ, ତ କଳାକାରମାନଙ୍କ ପାଇଁ କିଛି ସୁବିଧା ରହିବ କି ଯାତ୍ରା କମିଟି ତରଫରୁ ସେମାନେ ଯେଉଁ?
ନିଶ୍ଚିନ୍ତ କଳାକାରମାନଙ୍କ ସୁବିଧା ରହିବ। ଏହା ହେଉଛି କଳାକାରମାନଙ୍କ ପାଇଁ ଯେଉଁ ସୁବିଧା ରହିବ, କଳାକାରମାନେ ଧରନ୍ତୁ କିଛି କଳାକାର ଅଛନ୍ତି, ସେମାନେ ସ୍ୱଳ୍ପ ମୂଲ୍ୟରେ ଯାତ୍ରା ଅନୁଷ୍ଠାନରେ କାମ କରୁଛନ୍ତି, କିଛି କଳାକାର ଅଛନ୍ତି ବହୁ ମୂଲ୍ୟ ନେଇକି ମଧ୍ୟ କାମ କରୁଛନ୍ତି। ସେଥିପାଇଁ ଆମ ଯାତ୍ରା ଅନୁଷ୍ଠାନ, ଆମର ଯେଉଁ ସୁରକ୍ଷା ମଞ୍ଚର ମୁଖ୍ୟ ଅନୁଷ୍ଠାନ, ଆମେ ମାଲିକମାନଙ୍କୁ ଏଇଭଳିଆ ଜିନିଷରେ କରିବୁ, ମାଲିକମାନେ ବାଧ୍ୟ ହେବେ ସବୁ କଳାକାରମାନଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ। ଯେଉଁ ନୀଚ ଉଚ୍ଚ ଭେଦଭାବ ଅଛି, ସେ ଭେଦଭାବଟା କଳାକାରଙ୍କ ଭିତରେ ସେଇଟା ଧୀରେ ଧୀରେ ଲୋପ ପାଇବାକୁ ଯିବ, ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଉ କ'ଣ ପ୍ରୋଗ୍ରାମ ରହିଛି? ଯେମିତି ଆମର ଯାତ୍ରା ସୁରକ୍ଷା ମଞ୍ଚ ରହିଲା, ଯାତ୍ରା କଲ୍ୟାଣ ସମ୍ପର୍କରେ କ'ଣ?
ଯାତ୍ରା ସୁରକ୍ଷା ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ରହିଲା ପରେ ଲୋକମାନେ କେମିତି ଆସିବେ, ଠିକ୍ସେ ଯାତ୍ରା ଦେଖିବେ, କାହାର କ'ଣ ଅସୁବିଧା ରହୁଛି। ଯାତ୍ରା କମିଟିଟାକୁ ଧୀରେ ଧୀରେ ଆମେ ତାକୁ ଡେଭଲପ୍ କରାଇଲା ପରେ, କମିଟିକୁ ଡେଭଲପ୍ କରିବା ପରେ ମୁଖ୍ୟ କଥା ସେ ଅଞ୍ଚଳରେ ଯେଉଁ ଲୋକମାନେ ଯାତ୍ରା ଦେଖୁଛନ୍ତି, ଯାତ୍ରା ପ୍ରେମୀ ଯେଉଁମାନେ, ସେମାନେ କେମିତି ଆସି ସୁରୁଖୁରୁରେ ଯାତ୍ରା ଦେଖିପାରିବେ। ଏବେ ଯାତ୍ରାର ବର୍ତ୍ତମାନ ପରିସ୍ଥିତି ମୁଖ୍ୟ ହେଇଛି, ଗୋଟେ ଟିକେଟର ଦାମ ଆମେ ଲକ୍ଷ୍ୟ କଲୁ 200 ଟଙ୍କା ଦେଇ ଲୋକ ଯାତ୍ରା ଦେଖିବା, ତା ପରିବାରରେ 5 ଜଣ ଲୋକ ଅଛନ୍ତି, ଯଦି ଗୋଟେ ଦିନ ଯାତ୍ରା ଦେଖିବା ଆସେ 1000 ଟଙ୍କା ଟିକେଟ୍ କରିବାକୁ ପଡ଼ୁଛି। ସେଇଟାକୁ ମଧ୍ୟ ଆମେ କେମିତି କମେଇ ପାରିବୁ, ମୁଖ୍ୟ ଉଦ୍ଦେଶ୍ୟ ଅଛି ସେ ଜିନିଷଟା କେମିତି କମିବ, ଲୋକମାନେ ଟିକେଟ୍ ରେଟ୍ଟା ଖସିଲା ପରେ କେମିତି ଯାତ୍ରା ଦେଖିବେ ସୁରୁଖୁରୁରେ, ଗରିବ ଶ୍ରେଣୀ ଲୋକମାନେ ଦେଖିପାରୁନାହାନ୍ତି 200 ଟଙ୍କା ଟିକେଟ୍ ହେଲା ପରେ, ଏହା ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
Thank you so much ଆମକୁ ଟାଇମ୍ ଦେଇଥିବାରୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯେଉଁ ଯାତ୍ରା ସୁରକ୍ଷା କମିଟି ମଞ୍ଚ ଆମର ଯେଉଁ ମିଟିଂ ଚାଲିଛି ତାର ଜଣେ ସଦସ୍ୟ ଜ୍ଞାନରଞ୍ଜନ ମୁଦୁଲି। ତ କ'ଣ କହିବେ, ଯେଉଁ ଯାତ୍ରା ସୁରକ୍ଷା ମଞ୍ଚ ବା କମିଟି ଆପଣ ଗଠନ କରୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିବ ଏବଂ ସେଥିଦ୍ୱାରା ଯାତ୍ରା ପ୍ରେମୀ ହୁଅନ୍ତୁ ବା ଯାତ୍ରା କଳାକାର ହୁଅନ୍ତୁ, କ'ଣ ଉପକୃତ ହେବେ?
ଆଜ୍ଞା ଦେଖନ୍ତୁ, ଏଇଟା ତ ଆମର ପ୍ରଥମ ବୈଠକ, ଆମର ଓଡ଼ିଶା ଯାତ୍ରା ସୁରକ୍ଷା କମିଟି ମଞ୍ଚର ପ୍ରଥମ ବୈଠକ। ପ୍ରଥମତଃ ଆମେ ଗୋଟାଟେ ସମସ୍ତେ ସଂଘବଦ୍ଧ ହେଉଛୁ ଏଇଥିପାଇଁ, ଯେତେବେଳେ ଗୋଟେ ଜଣେ ଯେତେବେଳେ ବହୁତ ବିପଦରେ ପଡ଼େ, ଆପେ ସମସ୍ତେ ସଂଘବଦ୍ଧ ହେବାକୁ ଚେଷ୍ଟା କରନ୍ତି। ଆମେ ପ୍ରଥମ ବୈଠକରେ ସମସ୍ତେ ଏକାଠି ହେଇଛୁ ଏବଂ ଆଗକୁ ଆମର କାର୍ଯ୍ୟପନ୍ଥା ଆହୁରି ଅନେକ କିଛି ରହିବ। ଯାତ୍ରା କମିଟି ମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଯାତ୍ରା ମାଲିକମାନେ ଯେଉଁ ପ୍ରକାର ଆମକୁ ହଇରାଣ କରୁଛନ୍ତି, ତାକୁ କେମିତି ଦୂରୀକରଣ କରାଯାଇପାରିବ ଏବଂ ତାକୁ ଆମେ ପ୍ରତିରୋଧ କରିପାରିବୁ ଯେ ମାଲିକମାନେ ସିଏ ସଂଘ କରୁଛନ୍ତି, କଳାକାରମାନେ ସିଏ ସଂଘ କରୁଛନ୍ତି, ସିଏ ଯଦି 15-20 ଜଣ ହେଇକି ସଂଘ କରିପାରୁଛନ୍ତି, ଆମେ ହଜାର ହଜାର ଲୋକ ହେଇକି ଆମେ କାହିଁ ସଂଘ ନ କରିକି ଏକତ୍ରିତ ନ ହେଇପାରିବୁ? ଏବଂ ସେମାନେ ଆମ ପଇସାରେ ନାଚୁଛନ୍ତି, ଅଥଚ ଆମେ ଆମ ପାଖରେ ତାର କିଛି ରେଗୁଲେଟର ରହୁନି। ସେମାନେ ଯାତ୍ରା ମାଲିକମାନେ ଆମକୁ ନଚଉଛନ୍ତି, ବଟ୍ ଆମେ ତାଙ୍କୁ ଜଣେଇଦେବାକୁ ଚାହୁଁଛୁ ଯେ ହେ ଯାତ୍ରା ମାଲିକମାନେ, ତମେ ଦେଖ ଆମେ ତମକୁ କେମିତି ନଚଉଛୁ ଏବଂ ତମେ ଆମ ଦ୍ୱାରା ହିଁ ପରିଚାଳିତ ହେବ। ଏହା ହିଁ ପ୍ରଥମ ଆମର ଉଦ୍ଦେଶ୍ୟ। ଏବଂ ଯେମିତି ଶୃଙ୍ଖଳା ହେଇପାରିବ, ଯାତ୍ରା କମିଟି କେମିତି ଦର୍ଶକ ଭଲ ଭାବେ ଦେଖିପାରିବେ ଏବଂ ଦିନକୁ ଦିନ ଯେଉଁ ରେଟ୍ ବଢ଼ିଯାଉଛି, ଆଉ ଯେଉଁ ଲୋକ ଅଛନ୍ତି ଯେଉଁମାନେ 150 200 ଟଙ୍କା ଟିକେଟ୍ ହେଲାଣି, ସେମାନେ ଦେଖିପାରୁନାହାନ୍ତି, ଟିକେଟ୍ କେମିତି କମାଇବା ବ୍ୟବସ୍ଥା କରିବୁ ଏବଂ କେମିତି ସବୁ ଲୋକ ଦେଖିପାରିବେ ଶାନ୍ତି ଶୃଙ୍ଖଳା ସହିତ, ସେଇ ବ୍ୟବସ୍ଥା ହିଁ ଆମେ କରିବୁ। ପ୍ରଥମ ଉଦ୍ଦେଶ୍ୟ ଆମର ଏହା।
ଦେଖିବାକୁ ଗଲେ ଯଦି ଆମେ ଖଣ୍ଡଗିରି ଯାତ୍ରା କଥା ଦେଖିବା, ପ୍ରତିବର୍ଷ ଟିକେଟର ଦାମ 50 ଟଙ୍କା ଭଳିଆ। ଆମେ ପୂର୍ବ ବର୍ଷ ଦେଖିବା 100ର ଥିଲା, 150 ଥିଲା, ଏଇ ବର୍ଷ ଦେଖିବା 150 ହେଲା, 200 ହେଲା। ତ ଏମିତି ବଢ଼ିବା ଦ୍ୱାରା ଗୋଟେ ଗରିବ ଲୋକ ହୁଅନ୍ତୁ, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ସେମାନେ ଯାତ୍ରା ଦେଖିବାରେ ବଞ୍ଚିତ ହେଉଛନ୍ତି। ତ ୟାକୁ ନେଇ କମିଟି କ'ଣ ପଦକ୍ଷେପ ନେଇଛି?
ଆମେ ସେଇଟା ଆମର ବୈଠକରେ ସ୍ଥିରୀକୃତ ହେବ। ଆମେ ସେଇଟା ମାଲିକମାନଙ୍କ ସହିତ ଯୋଗାଯୋଗ କରିକି, ମାଲିକମାନଙ୍କ ସହିତ ବୈଠକ କରିକି, ଯେଉଁଟା ରାତି ଯେଉଁଟା କଣ୍ଟ୍ରାକ୍ଟ ଯେଉଁ ଅଧିକା ପଇସା ନେଉଛନ୍ତି, ସେଇଟା କମେଇଲା ପରେ ଆମେ ହିଁ ଯାହା ସେଇ ଟିକେଟ୍ ରେଟ୍ ହିଁ କମିପାରିବ। ତା ବ୍ୟତୀତ ଆଉ ମାଲିକମାନଙ୍କ ସହିତ ବୈଠକ ନ ବସିଲେ କିଛି ବି ହେଇପାରିବନି, କାରଣ ସେମାନେ ତ ରାତି 2 ଲକ୍ଷ ନେଇଗଲେଣି, ଆମେ ଯାତ୍ରା କମିଟି ବାଲା କେଉଁଠୁ ଦେବୁ ସେ ପଇସା? ତେଣୁ ଆମେ ବାଧ୍ୟ ହେଇକି ଦର୍ଶକମାନଙ୍କଠୁ ନେଉଛୁ। ତେଣୁ ଦର୍ଶକ ମାଲିକମାନେ ସେ ପଇସାଟା କମେଇଲେ ଆମେ ନିଶ୍ଚୟ ତାର କମେଇ ପାରିବୁ।
ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବା।
Thank you.
ବର୍ତ୍ତମାନ ଆଉ ଜଣେ ଯାତ୍ରା କମିଟି ସୁରକ୍ଷା ମଞ୍ଚର ମେମ୍ବର ଅଛନ୍ତି ଲକ୍ଷ୍ମଣ କୁମାର ସାହୁ। କ'ଣ କହିବେ, ଯାତ୍ରା ସୁରକ୍ଷା ମଞ୍ଚ ଚାଲିଛି, ସମସ୍ତେ କହୁଛନ୍ତି କି ଏଠି ଆମେ କିଛି ନୂଆ ପଦକ୍ଷେପ ନେବେ ଯାତ୍ରା କମିଟି ତରଫରୁ, ଯେଉଁଟାକି ମାଲିକ ଏବଂ ଯାତ୍ରା ପ୍ରେମୀଙ୍କୁ ଏଇଟା ସୁହାଇବ। ତ କ'ଣ କହିବେ ୟାକୁ ନେଇ?
ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ଚ୍ୟାନେଲକୁ ମୁଁ ଅଭିନନ୍ଦନ ଜଣାଉଛି। ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ କହିଦେବାକୁ ଚାହୁଁଛୁ, ଓଡ଼ିଶାର ଯାତ୍ରା କମିଟି ଗୁଡ଼ିକ ପ୍ରାୟ ସମସ୍ତେ କ୍ଷତିଗ୍ରସ୍ତ। ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ଆସିଛି ଯେ ବହୁ ଯାତ୍ରା କମିଟି ଯାତ୍ରା ମାଲିକମାନଙ୍କର ପ୍ରାଦୁର୍ଭାବରେ ଏବଂ ସେମାନଙ୍କ ଅତ୍ୟାଚାରରେ ନିପୀଡ଼ିତ ଏବଂ ବହୁତ କମିଟି ବନ୍ଦ ହେଇଗଲାଣି ଏବଂ ଯେଉଁମାନଙ୍କର ଅବସ୍ଥା ଟଳମଳ ହେଲାଣି, ଆମେ ସେଇମାନେ ଆଜି ଏଠାରେ ଉପସ୍ଥିତ ହେଇଛୁ। ଗୋଟେ ସଙ୍କଟରୁ ଯାତ୍ରା କମିଟିମାନଙ୍କୁ ଉଦ୍ଧାର କରିବୁ ଏବଂ ଯାତ୍ରା ସଂସ୍କୃତି ପରମ୍ପରାକୁ ଆଗାମୀ ଦିନରେ ବଜାୟ ରଖିବୁ। ସମୟ ଏମିତି ଆସିଛି ଯେ କୌଣସି ଯାତ୍ରା କମିଟି ଆଉ ଯାତ୍ରା କରିବା, ଯାତ୍ରା କରେଇବା ଭଳି ଅବସ୍ଥାରେ ନାହାନ୍ତି, ଯଦି ବର୍ତ୍ତମାନ କିଛି ଗୋଟେ ପ୍ରିକସନ୍ସ ନିଆ ନଯାଏ।
ପଦକ୍ଷେପ କ'ଣ ରହିବ? ଯେଉଁ କମିଟି ଆମର କରିଛି, ଯାତ୍ରା ସୁରକ୍ଷା କମିଟି ମଞ୍ଚ କରାଯାଇଛି, ତ ପ୍ରଥମ ପଦକ୍ଷେପ କ'ଣ ରହିବ? ସେମାନେ କ'ଣ ନୂଆ କରିବେ ଯାତ୍ରା କ୍ଷେତ୍ରରେ?
ପ୍ରଥମ କଥା ହେଲା ଯେ ଯାତ୍ରା ମାଲିକମାନଙ୍କର ବର୍ତ୍ତମାନ ଆମର ଯେଉଁ କଣ୍ଟ୍ରାକ୍ଟ ବେସିସ୍ ଯାତ୍ରା ହେଉଛି, ତ ସେମାନେ ପ୍ରତିବର୍ଷ ରେଟ୍ ବଢ଼େଇ ଚାଲିଛନ୍ତି। ଯେତିକି ଟଙ୍କା ସେମାନେ ରେଟ୍ କରୁଛନ୍ତି ପ୍ରତି ରାତ୍ରି ପିଛା, ସେତିକି ବ୍ୟବସାୟ ହୋଇପାରୁନି। ତେଣୁ କମିଟି ଗୁଡ଼ିକ ବାଧ୍ୟ ହୋଇକରି ସେ କ୍ଷତି ଭରଣା କରୁଛନ୍ତି, ନିଜ ପକେଟରୁ ଦେଉଛନ୍ତି। ପ୍ରତିବର୍ଷ ଏମିତି ଭରଣା କରିବା ଦ୍ୱାରା ସେଗୁଡ଼ିକ ନିଶ୍ଚିହ୍ନ ହୋଇଯାଉଛନ୍ତି। ଏବଂ ଅନ୍ୟ କ୍ଷେତ୍ରରେ ଦେଖାଗଲେ ଯେଉଁଟା ପରସେଣ୍ଟେଜ କ୍ୟାମ୍ପ ରହୁଛି, ଆମର ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ କମିଟି ଗୁଡ଼ିକ ଅଛନ୍ତି, ସେଠି ପରସେଣ୍ଟେଜ ଯାତ୍ରା ହେବା ସହିତ ସେମାନଙ୍କ ଉପରେ ପୁଣି ଆଉ ଗୋଟେ ଚାବୁକ ପଡ଼ୁଛି, ପରସେଣ୍ଟେଜ ସହିତ କଣ୍ଟ୍ରାକ୍ଟ, ଯେ ପ୍ରଥମ 2 ରାତି ତୁମେ କଣ୍ଟ୍ରାକ୍ଟରେ ନିଅ 2 ଲକ୍ଷ ଲେଖାଏଁ, ତାପରେ ତୁମେ ପରସେଣ୍ଟେଜ ଆଉ 4 ରାତି ପରସେଣ୍ଟେଜରେ ନେବ। ପ୍ରତି ରାତି 50,000 ନହେଲେ ପିସି ଦିଆଯିବ ନାହିଁ। ଏମିତି ଗୋଟେ ଅମୂଳକ ସର୍ତ୍ତ ସେମାନେ ରଖୁଛନ୍ତି, ଯେଉଁ ସର୍ତ୍ତ କି ନା ପରସେଣ୍ଟେଜ ନା କଣ୍ଟ୍ରାକ୍ଟ କୌଣସି ହେଉନାହିଁ, ଯାହାଫଳରେ ସେ କମିଟି ବି କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଯାତ୍ରା କମିଟି ସୁରକ୍ଷା ମଞ୍ଚ ତରଫରୁ ମାଲିକମାନଙ୍କ ପାଖରେ ଆମର ରହିବ ଗ୍ରିଭାନ୍ସ ରହିବ ଯେ ଟିକେଟର ଦରକୁ ଧାର୍ଯ୍ୟ କରାଯାଉ ସରକାରୀ ସ୍ତରରେ। ସବୁ ଯାତ୍ରା କମିଟି, ଯାତ୍ରା ମାଲିକ, ଯାତ୍ରା ଦର୍ଶକ ଏବଂ ପ୍ରଯୋଜକ ସମସ୍ତେ ମିଶିକିରି, କଳାକାର ମିଶିକିରି ଯାତ୍ରାର ଟିକେଟର ଦର ଧାର୍ଯ୍ୟ ହେବ। ଟିକେଟର ଦରକୁ ଯେଉଁ 200, 150, 300 ଟଙ୍କା ହେଉଛି, ତାକୁ କମାଯିବ। ଏବଂ ବର୍ତ୍ତମାନ ଯେଉଁ ବଲିଉଡ଼, ଅଲିଉଡ଼ ଯେଉଁ ସିନେମା କଳାକାରମାନେ ପଶି ଯାଉଛନ୍ତି, ତାଙ୍କର ପ୍ରାଦୁର୍ଭାବ ଫଳରେ ଟିକେଟର ଦର ବଢ଼ିଯାଉଛି ଏବଂ ଷ୍ଟିଲ୍ ପେଣ୍ଡାଲ, ଲାଇଟ୍ ଅମୁକ ସମୁକ କରିକି ଯାହା ଯାହା କରାଯାଉଛି, ତାକୁ ରଖା ବନ୍ଦ କରାଯିବ ଏବଂ ଯାତ୍ରାର ମୌଳିକ ସଂସ୍କୃତି ପରମ୍ପରାକୁ ବଜାୟ ରଖିଯିବ ଏବଂ ଯାତ୍ରାର ଦର୍ଶକ କେମିତି ଅଧିକ ହେବେ, ଯାତ୍ରାର ମୌଳିକତା କେମିତି ବଜାୟ ରହିବ ଏବଂ କମିଟି ଗୁଡ଼ିକ ଆଗାମୀ ଦିନରେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଆଜି ଏହି ପ୍ରୟାସ।
ଧନ୍ୟବାଦ ଆପଣଙ୍କ ଉତ୍ତମ ମନ୍ତବ୍ୟ ପାଇଁ। ଆମେ ଆଶା କରୁଛୁ କି ଏଇ ଯେଉଁ ମନ୍ତବ୍ୟ ଆପଣ ଦେଲେ କି ଯାହା ବି ପଦକ୍ଷେପ ନେଇଛି ଯାତ୍ରା କମିଟି, ତାହା ଯାତ୍ରା ମାଲିକ ଏବଂ ଯାତ୍ରା ପ୍ରେମୀମାନଙ୍କ ପାଇଁ ଶୁଭଙ୍କର ହେବ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ପ୍ରଣୟ ରଞ୍ଜନ ମହାନ୍ତି ଓରଫ ଲିଟୁ ଭାଇ। ତାଙ୍କୁ ଯାତ୍ରା ଦର୍ଶକ ଏବଂ ଯାତ୍ରା ମାଲିକମାନେ ଲିଟୁ ଭାଇ ବୋଲି ଜାଣନ୍ତି। ଆଜି ଯେଉଁ ଯାତ୍ରା କମିଟି ସୁରକ୍ଷା ମଞ୍ଚ ଯାହା ବି ଆପଣ ଦେଖୁଛନ୍ତି, ଯେଉଁ ମିଟିଂ ଆପଣ ଦେଖୁଛନ୍ତି, ଯାତ୍ରାର ସୁରକ୍ଷା ପାଇଁ ଏବଂ ଯାତ୍ରା କମିଟିମାନଙ୍କର ମାନ ରକ୍ଷା ପାଇଁ ସେ ତାର ଆୟୋଜକ। ଲିଟୁ ଭାଇ, କ'ଣ କହିବେ, ଯେଉଁ ଯାତ୍ରା ସୁରକ୍ଷା ମଞ୍ଚ ଗଢ଼ାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ଏବଂ ତାହା ଯାତ୍ରା ପ୍ରେମୀମାନଙ୍କୁ କ'ଣ ଲାଭ ଦେବ?
ଧନ୍ୟବାଦ। ମୁଁ ଆପଣ ସର୍ବପ୍ରଥମେ ଆପଣଙ୍କ ଗଣମାଧ୍ୟମକୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଯାତ୍ରା ସଂସ୍କୃତିର ଏକ ପରିବର୍ତ୍ତନ ପାଇଁ ଏବଂ ଗୋଟେ ନୂଆ ସଂସ୍କାର ଆଣିବା ପାଇଁ ଆଜି ଯାତ୍ରା ସୁରକ୍ଷା ମଞ୍ଚ ଗଠନ କରାଯାଇଛି। ଆ ଦେହରେ ପ୍ରମୁଖ କମିଟିମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଏ ଯାତ୍ରା ସଂସ୍କୃତି ଏକ ଘୋର ବିପର୍ଯ୍ୟୟ ସମୟରେ ଗତି କରୁଛି, ଯାହାକି କମିଟିମାନଙ୍କର ଅହେତୁକ କ୍ଷତି ହେଉଥିବା ବେଳେ ପ୍ରଯୋଜକଙ୍କର ବହୁତ ପ୍ରକାର କ୍ଷତି ହେଉଛି। କାରଣ ଆର ଯାତ୍ରାର ଓଡ଼ିଶା ହେଉଛି ଗୋଟେ ଗରିବ ପ୍ରବଣ ରାଜ୍ୟ। ଆ ଦେହରେ ଟିକେଟର ମୂଲ୍ୟ ଅହେତୁକ ବୃଦ୍ଧି ହେତୁ ଯାତ୍ରାର ଆସ୍ତେ ଆସ୍ତେ ଦର୍ଶକ ମୁହଁ ଫେରାଇବାକୁ ବସିଲେଣି। ଯଦି ଏ ଯେଉଁ କମିଟି କରାଯାଇଛି, ମୁଖ୍ୟତଃ ଯାତ୍ରାର ମୂଲ୍ୟ ନିର୍ଦ୍ଧାରଣ, ଗୋଟେ ପାର୍ଟି ଏ କ୍ଲାସ୍ ଅନୁଷ୍ଠାନ ଗୋଟିଏ ରାତ୍ରି ଯାତ୍ରା କଲେ କେତିକି ପଇସା ନେଲେ କମିଟି ବଞ୍ଚିବ, ମାଲିକ ବଞ୍ଚିବେ, କଳାକାର ବଞ୍ଚିବେ, ଏଇ ଯେଉଁ ନିୟମ କରାଯାଉଛି, ଆଜି କରାଯାଉଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ହେଲେ ଓଡ଼ିଶାରେ କଳା, ଓଡ଼ିଶା ଯାତ୍ରା କଳା ସଂସ୍କୃତି ବଞ୍ଚି ରହିପାରିବ, ନହେଲେ ଆସ୍ତେ ଆସ୍ତେ ଲୋପ ପାଇଯିବ। କାରଣ ଇଏ ମାଲିକମାନଙ୍କର ଅହେତୁକ ଦର ବୃଦ୍ଧି, ଏପଟେ କମିଟିରେ ଯାହାର ବେପାର ନାହିଁ, ମାନ୍ଦା ଅବସ୍ଥା, ଲସ୍। କମିଟି ନେଉଛି 1,70,000 ଟଙ୍କାରେ ନେଉଛି, ଦେଖିଲା ବେଳକୁ ସେଲ୍ ହେଉଛି 1,20,000, 50,000 ଲସ୍ ହେଲା। ତାକୁ ମାଲିକଙ୍କୁ ସହିବାକୁ ପଡ଼ୁଛି, କମିଟିକି ସହିବାକୁ ପଡ଼ୁଛି, ଯାହାଦ୍ୱାରା କି ଯାତ୍ରା କଳାର ମାନ ଆସ୍ତେ ଆସ୍ତେ ନିମ୍ନଗାମୀ ହେଉଛି। ଏଥିପ୍ରତି କମିଟିମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଦେଖନ୍ତୁ, ଯଦି 100 ଟଙ୍କା ଟିକେଟ୍ କରାଯାଏ, ଗୋଟେ ଦର୍ଶକ 2 ଦିନ 3 ଦିନ ଯେଉଁଠି ଯାତ୍ରା ହେଉଛି 2 ଦିନ ଦେଖିପାରିବ। ଏବଂ 100 ଟଙ୍କା ଟିକେଟ୍ କରାଯାଇକି ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ। ଆପଣ ଦେଖନ୍ତୁ, ବର୍ତ୍ତମାନ 2000 ସିଟ୍ ପଡ଼ୁଛି, ଆପଣ 200 ଟଙ୍କା ଟିକେଟ୍ କରୁଛନ୍ତି, 150 ଟଙ୍କା ଟିକେଟ୍ କରୁଛନ୍ତି। ଯଦି 3000 ସିଟ୍ ପଡ଼ିବ, 100 ଟଙ୍କା ରଖାଯିବ ଟିକେଟ୍, ଆପଣ ଦେଖିବେ 3 ଲକ୍ଷ ଟଙ୍କା ବେପାର ଠିକ୍ ହେଲା। ତେଣୁକରି ବର୍ତ୍ତମାନ ଟିକେଟ୍ର ମୂଲ୍ୟଟା ହ୍ରାସ କରାଯାଇ ସିଟ୍ ସଂଖ୍ୟାକୁ ବୃଦ୍ଧି କରାଗଲେ ମାଲିକଙ୍କର କ୍ଷତି ହେବନି, କଳାକାରଙ୍କର କ୍ଷତି ହେବନି, ନା କମିଟି ବାଲାଙ୍କର କ୍ଷତି ହେବନି। କିନ୍ତୁ ଆର ଏକ ପରିବର୍ତ୍ତନ ପାଇଁ ଯାହା କରିଛନ୍ତି ଏମାନେ କମିଟି, ଆଜି ସାରା ଓଡ଼ିଶାରୁ କମିଟିର କର୍ମକର୍ତ୍ତାମାନେ ଆସି ଆଜି ରାଜ୍ୟ ସ୍ତରରେ ଗୋଟେ କମିଟି ଗଠନ କରିଛନ୍ତି, ଜିଲ୍ଲା ସ୍ତରରେ କରିଛନ୍ତି, ସୁଚାରୁ ରୂପେ କେମିତି ଯାତ୍ରା କଳାକୁ ବଞ୍ଚେଇ ହେବ ଏବଂ ସମଗ୍ର ରାଜ୍ୟରେ ଦର୍ଶକ ଭଲ ଭାବରେ ଯାତ୍ରା ସଂସ୍କୃତିକୁ ଉପଭୋଗ କରିପାରିବେ। ମନେ ରଖିଥାନ୍ତୁ, ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ମନୋରଞ୍ଜନ ଯାତ୍ରା। ଯାତ୍ରା କହିଲେ ଆପଣ ଗାଁ ଗହଳିଠାରୁ ସହର ପର୍ଯ୍ୟନ୍ତ ଦେଖିବେ ଯାତ୍ରା। ଯାତ୍ରାର ସଂଖ୍ୟା ବର୍ତ୍ତମାନ 80 ଭାଗ। ଏଇଥିରୁ ଅନୁମାନ କରୁଥିବେ, ସାଢ଼େ କୋଟି, 4.5 କୋଟି ରାଜ୍ୟର ଜନସଂଖ୍ୟାରେ ପ୍ରାୟ 2 କୋଟି 75 ଲକ୍ଷ ଯାତ୍ରା ଦର୍ଶକ ଅଛନ୍ତି। ଏଇଟା ହେଉଛି ଓଡ଼ିଶା ପାଇଁ ମାନେ ସମ୍ପୂର୍ଣ୍ଣ ଗୌରବର କଥା ଯେ ଦର୍ଶକ ଯାତ୍ରାକୁ ଏତେ ସଂଖ୍ୟାରେ ଭଲ ପାଉଛନ୍ତି। ମୁଁ ସର୍ବପ୍ରଥମେ ଆପଣଙ୍କ ଗଣମାଧ୍ୟମରେ ମୁଁ ସେ ଦର୍ଶକ ଯିଏ ଆମର ଭଗବାନ, ତାଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରୁଛି ଯେ ଯାତ୍ରା ସଂସ୍କୃତି ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯାତ୍ରା ଯେଉଁ ସଂସ୍କୃତିକି ବିକାଶ ପ୍ରଗତି ଦିଗରେ ସହଯୋଗ କରନ୍ତୁ।
ଯାତ୍ରା ଦର୍ଶକମାନଙ୍କର ଗୋଟେ ଅଭିଯୋଗ ଆସୁଛି କି ପ୍ରତିବର୍ଷ ଟିକେଟର ମୂଲ୍ୟ 50 ଟଙ୍କା ବଢ଼ିବାରେ ଲାଗିଛି। ଯଦି ଆମେ 2 ବର୍ଷ ତଳେ ଯାତ୍ରା ଦେଖୁଥିଲେ କି 100 ଟଙ୍କା, 150 ଟଙ୍କା ଟିକେଟ୍ ଥିଲା, ଏବେ 150 ଟଙ୍କା, 200 ଟଙ୍କା ହେଲାଣି, ତା ପାଖରେ 300 ଟଙ୍କା ବି ହେଲାଣି। ତ ଯାତ୍ରା ଦର୍ଶକମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଟିକେଟ୍ ବ୍ୟବସ୍ଥା କ'ଣ ରହିବ?
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ସୁରକ୍ଷା କମିଟି ଗଠନ କରାଯାଇଛି, ଟିକେଟ୍ ମୂଲ୍ୟର ପରିବର୍ତ୍ତନ କରାଯିବ ଏବଂ ଦର୍ଶକ କେମିତି ସୁବିଧାରେ ଯାତ୍ରା ଦେଖିପାରିବେ, ସେଥିପାଇଁ ବି କମିଟିରେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ରହିଛି ଯେ ଦର୍ଶକ ସଂଖ୍ୟା ଆମର ବଢ଼ିବା ଦରକାର। କେମିତି ଦର୍ଶକ ସଂଖ୍ୟା ବଢ଼ିବ? କେବଳ ଆପଣମାନଙ୍କୁ କହିଲି ଗୋଟିଏ କଥା, ଯଦି ଓଡ଼ିଶାରେ ଯାତ୍ରାର ଟିକେଟ୍ର ମୂଲ୍ୟ 100 ଟଙ୍କା କରାଯାଇ ସିଟ୍ର ସଂଖ୍ୟାକୁ ବୃଦ୍ଧି କରାଯିବ, ନିଶ୍ଚିତ ଭାବେ ଦର୍ଶକ ମାନେ ଯେତିକି ଦର୍ଶକ ଆମେ 80 ଭାଗ ଦର୍ଶକ ଅଛନ୍ତି, ଆମେ 90 ଭାଗ ଦର୍ଶକ ଆସନ୍ତା ବର୍ଷକୁ ହେଇଯିବୁ। ଆମର ଦର୍ଶକ ସଂଖ୍ୟା ନିଶ୍ଚିତ ଭାବେ ବଢ଼ିବ।
ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ କି ଯେଉଁ ଆମ ଓଡ଼ିଶାର ହୁଅନ୍ତୁ, ଯେଉଁମାନେ ଯାତ୍ରା ପାଇଁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ବଟ୍ ସେମାନେ ଯେଉଁ ବୁଦ୍ଧିଜୀବୀ ଲୋକ ଯେଉଁମାନେ ଅଛନ୍ତି, ବାକି ହାଇ କ୍ଲାସ୍ ସୋସାଇଟିରୁ ବିଲଙ୍ଗ କରନ୍ତି, ବଟ୍ ସେମାନେ ଯାତ୍ରାର ଯେଉଁ ପରିବେଶ ଥାଏ, ଯାତ୍ରା ଦେଖିଲା ବେଳେ ସେ ପରିବେଶ ତାଙ୍କୁ ଠିକ୍ ଲାଗେନି, ସେଥିପାଇଁ ସେମାନେ ଯାତ୍ରା ଦେଖିବାକୁ ଆସନ୍ତିନି। ତ ୟା ପାଇଁ ଯାତ୍ରା ମଞ୍ଚ କ'ଣ ପଦକ୍ଷେପ ନେବ?
ଶୁଣନ୍ତୁ, ଏଇଟା ନିରାଟ ସତ୍ୟ କଥା ଆପଣ କହିଲେ। ଗତ ଖଣ୍ଡଗିରି ଯାତ୍ରା ମହୋତ୍ସବରେ ଗୋଟିଏ ଯାତ୍ରା ପାର୍ଟି ତାର ନିର୍ଦ୍ଦିଷ୍ଟ ନଗ୍ନତାର ଡ୍ୟାନ୍ସ କଲା। ଆକୁ ଗଣମାଧ୍ୟମଠୁ ଆରମ୍ଭ କରି ଦର୍ଶକ ମାଧ୍ୟମରେ ନିନ୍ଦା କରାଗଲା। ଏବେ ବହୁତ ଖୁସିର ଖବର, କଳାକାର କଲ୍ୟାଣ ସମିତି ଗୋଟେ ଲିଖିତ ଚିଠି ପ୍ରଯୋଜକଙ୍କୁ ଦେଇଥିଲା ଯେ ଯାତ୍ରାରେ ବର୍ତ୍ତମାନ ଏଇ ଯେଉଁ ସମସ୍ୟା, ଟିକେଟ୍ ମୂଲ୍ୟ ହ୍ରାସ କରାଯାଉ, ଯାତ୍ରା ମଞ୍ଚକୁ ନିଶାମୁକ୍ତ ମଞ୍ଚ କରାଯାଉ ଏବଂ ଯାତ୍ରାକୁ ଯେଉଁ ଆର୍ଟିଷ୍ଟ ଶୋ କରିବାକୁ ଆସୁଛନ୍ତି, ଏହାଦ୍ୱାରା କମିଟିର ଲସ୍ ହେଉଛି। କାରଣ ସେ ହେଲେ କେଉଁଠି ହେଇପାରୁଛି, କେଉଁଠି ନ ହେଇପାରୁଛି, କମିଟିର ଲସ୍ ହେଉଛି, ପ୍ରଯୋଜକଙ୍କର ବି ଲସ୍ ହେଉଛି। ତେଣୁକରି ମାଲିକ ପ୍ରଯୋଜକ ସଂଘକୁ ମୁଁ କୃତଜ୍ଞତା ଜଣାଉଛି ଆପଣମାନଙ୍କ ମଧ୍ୟରେ ଯେ ଯାହା ହେଉ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ସବୁ ମଞ୍ଚରୁ ସିନେ ଆର୍ଟିଷ୍ଟ ଶୋ କରିବାକୁ ଆସୁଥିବା, ଡ୍ୟାନ୍ସ କରିବା ସମସ୍ତଙ୍କୁ ନିଷେଧ କରିଦେଇଛନ୍ତି, ଯାହାଫଳରେ ଆଉ ଯାତ୍ରାରେ ସେଇଭଳି ଲୋକ, ଆପଣ ଯାହା କହୁଥିଲେ, ଯାତ୍ରାରେ ନଗ୍ନତା ଥିବାରୁ ଲୋକ ପରିବେଶ ସମାଜ ସ୍ତରରେ ବସିବା ନେଇ ଦେଖିବା ବଡ଼ କଷ୍ଟସାଧ୍ୟ ହେଉଛି। ଏଇଟା ଜନସମାଜ ଏବଂ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସବୁ ଜାଗାରେ ପହଞ୍ଚାଇ ପାରିଲା, ଯାହାଫଳରେ ବର୍ତ୍ତମାନ ପ୍ରଯୋଜକ ସଂଘ ସେଇଟାକୁ ଉଠେଇ ଦେଲେ। ଆ ଦେହରେ ପ୍ରମୁଖ ମାନେ ଭୂମିକା ହେଉଛି ଗଣମାଧ୍ୟମର। ଗଣମାଧ୍ୟମ ଜନସାଧାରଣ ଦର୍ଶକ ସମ୍ମୁଖକୁ ଆଣିବାରୁ ବର୍ତ୍ତମାନ ପ୍ରଯୋଜକଙ୍କଠି ବାଜିଲା, ଆମେ ତାଙ୍କୁ ଲେଖିଲୁ, ତାପରେ ସେଇଟା ସେ ଗ୍ରହଣ କଲେ ଏବଂ ସେଇଟା ଯାତ୍ରା ମଞ୍ଚରୁ କାଢ଼ିଦେଲେ। କିଛି ଭଲ ପଦକ୍ଷେପ ପ୍ରଯୋଜକମାନେ ନେଉଛନ୍ତି, ଆସ୍ତେ ଆସ୍ତେ କାର୍ଯ୍ୟକାରୀ କରିବେ ଆଉ ଗୋଟେ ଭଲ ସଂସ୍କୃତି ଓଡ଼ିଶାରୁ ଜନ୍ମ ନେବ ବୋଲି ମୋର ବହୁତ ଆଶା।
ଧନ୍ୟବାଦ ଟିଲୁ ଭାଇ ଆପଣଙ୍କୁ ଆମକୁ ଏତେ ସମୟ ଦେଇଥିବାରୁ ଏବଂ ଯେଉଁ ଆପଣ ସ୍ୱପ୍ନ ଦେଖିଛନ୍ତି ଯାତ୍ରା ସୁରକ୍ଷା କମିଟି ନେଇକି, ସେଇଟା ସଫଳ ହେଉ, ଜଗନ୍ନାଥ ପାଖରେ ଆମେ ଏତିକି କାମନା କରୁଛୁ।
ଆଜ୍ଞା, ନମସ୍କାର, ନମସ୍କାର। ମୁଁ ଆପଣମାନଙ୍କୁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଯାତ୍ରା ସଂସ୍କୃତି ପ୍ରତି ଆପଣମାନଙ୍କର ଆପଣଙ୍କ ଗଣମାଧ୍ୟମର ଯେଉଁ ଅବଦାନ ରହିଛି, ସେମିତି ଅବଦାନ ସବୁଦିନ ଏ ଗରିବ କଳାକାର, ଏ ଗରିବ କଳା ସଂସ୍କୃତିର ମାଟିର ଓଡ଼ିଶା ପ୍ରତି ଆପଣମାନଙ୍କର ଏଇ ଧ୍ୟାନ ଥାଉ। ମୁଁ ଆପଣମାନ ସମସ୍ତଙ୍କର ଶୁଭକାମନାକାରୀ ରହୁଛି। ଲିଟୁ ମହାନ୍ତି, ଆବାହକ, ନାଟ୍ୟାଚାର୍ଯ୍ୟ, ଯାତ୍ରା କଳାକାର କଲ୍ୟାଣ ସମିତି, ଓଡ଼ିଶା, ଭୁବନେଶ୍ୱର।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ ଯାତ୍ରା ସୁରକ୍ଷା କମିଟିର ମଞ୍ଚ ପାଖରେ ଏବଂ ଯେଉଁଠି ଅନୁଷ୍ଠିତ ହୋଇଥିଲା ଯାତ୍ରା କମିଟିମାନଙ୍କ ମଧ୍ୟରେ ବୈଠକ। ଏବଂ ବୈଠକର ମୁଖ୍ୟ ଯେଉଁ ଥିଲା କି ମୋଟୋ ଥିଲା, ଯାହା ବି ଥିଲା ବୈଠକରେ କି ସେମାନେ ଯାତ୍ରା ଟିକେଟ୍ ଯେଉଁ ରେଟ୍ ବଢ଼ିଯାଉଛି ତାର ରେଟ୍ କମେଇବେ ଏବଂ ସବୁ ଯାତ୍ରା ପ୍ରେମୀ କେମିତି ଯାତ୍ରା ଦେଖିବାର ସୁଯୋଗ ପାଇବେ ଏବଂ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ନୈତିକତା ଏବଂ ଯାତ୍ରାର ମୌଳିକତା କେମିତି ରକ୍ଷା ପାଇବ, ତା ଥିଲା ଏହି ମଞ୍ଚର ମୁଖ୍ୟ ପଦକ୍ଷେପ। ଦେଖାଯାଉ ଆଗାମୀ ଦିନମାନଙ୍କରେ ଏହି ମଞ୍ଚ ବା ଯେଉଁ ପଦକ୍ଷେପ ନେଉଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ, ତାହା କେତେ ଫଳପ୍ରଦ ହେଉଛି ଏବଂ ଓଡ଼ିଶାର ଯାତ୍ରା ଦର୍ଶକ ଆଗକୁ କେତେ ଆପଣେଇ ନେଉଛନ୍ତି।